ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କର୍ମୀମାନେ କର୍ଣ୍ଣାଟକର ମ୍ୟାଙ୍ଗାଲୁରୁରେ ମିଲାଦ ଉନ୍ ନବୀ ସମ୍ପର୍କିତ ଏକ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୋମବାର ସକାଳେ ଉଭୟ ସଂଗଠନ ପ୍ରଦର୍ଶନ ପାଇଁ ମାଙ୍ଗାଲୁରୁ ରାସ୍ତାକୁ ଓହ୍ଲାଇଥିଲେ। ବିରୋଧକୁ ରୋକିବା ପାଇଁ ପୋଲିସ ବ୍ୟାରିକେଡ ଲଗାଇଥିଲା, ଯାହା ପ୍ରଦର୍ଶନକାରୀଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ରାପିଡ୍ ଆକ୍ସନ ଫୋର୍ସ କର୍ମଚାରୀଙ୍କୁ ନିୟୋଜିତ କରିଥିଲା। ହିଂସାତ୍ମକ ବିରୋଧ ସମ୍ପର୍କରେ ଡାକସେନା କନ୍ନଡ଼ ଏସ୍ପି କହିଛନ୍ତି, ଇଦ୍ ଇ ମିଲାଦର ଗୋଟିଏ ଦିନ ପୂର୍ବରୁ ଜିଲ୍ଲାର ସୁରକ୍ଷା ପାଇଁ ଠୋସ୍ ବ୍ୟବସ୍ଥା କରାଯାଇଥିଲା। ଯିଏ ଶାନ୍ତି ଭଙ୍ଗ କରେ, ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମିଲାଦ ଉନ୍ ନବୀ ପର୍ବକୁ ଭବିଷ୍ୟବକ୍ତା ହଜରତ ମହମ୍ମଦଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଏହି ଦିନ ମୁସଲମାନମାନଙ୍କର ସମ୍ପ୍ରଦାୟରେ ପ୍ରାର୍ଥନା ସମାରୋହ ଏବଂ ଉତ୍ସବ ଶୋଭାଯାତ୍ରା ନିଆଯାଏ। ତେବେ ଇଦ୍ ଇ ମିଲାଦ ରାଲିକୁ ନେଇ ଏକ ବିବାଦୀୟ ସୋସିଆଲ ମିଡିଆ ପୋଷ୍ଟ ଯୋଗୁଁ ଏପରି ଉତ୍ତେଜନା ଘଟିଛି ଏବଂ ବର୍ତ୍ତମାନ ବନ୍ତୱାଲ ପୋଲିସ ଷ୍ଟେସନରେ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ସୂଚନା ଅନୁଯାୟୀ, ଇଦ୍ ଇ ମିଲାଦ ଉପରେ ରାଲି ସମ୍ପର୍କିତ ହ୍ୱାଟ୍ସଆପ୍ ଭଏସ୍ ବାର୍ତ୍ତା ପ୍ରଚାର କରାଯାଇଥିଲା, ଆଉ ଏହାପରେ ହିନ୍ଦୁ ନେତାମାନେ ଏହି ବିରୋଧ ପ୍ରଦର୍ଶନ ଘୋଷଣା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।